ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଓଡ଼ିଆ ଭକ୍ତିଜ୍ଞାନ କଥା। ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କେଉଁ ଦେବତାଙ୍କ ଆୟୁଧ ପୂଜା ପାଏ? ଅପସନ୍ ଗୁଡ଼ିକ ହେଲା option A Shanishchar, option B Ganesh, option C Indradev, option D Balaram. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବଳରାମ। ଭଗବାନ ବଳରାମଙ୍କର ଆୟୁଧ ହେଉଛି ଲଙ୍ଗଳ ଓ ଲଙ୍ଗଳ ପ୍ରତ୍ୟେକ ଚାଷୀ ଭାଇମାନଙ୍କ ଘରେ ପୂଜା ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭୀମଭୋଇ ଭଜନମାଳାରେ କେତୋଟି ଭଜନ ଅଛି? ଅପସନ୍ ଏ 322ଟି, ଅପସନ୍ ବି 545ଟି, ଅପସନ୍ ସି 309ଟି, ଅପସନ୍ ଡି 312 ଗୋଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 309ଟି। ଭୀମଭୋଇ ଭଜନମାଳାରେ 309 ଗୋଟି ଭଜନ ରହିଛି। ପରବର୍ତ୍ତୀ ପ୍ରଶ୍ନ, କବିସୂର୍ଯ୍ୟ ବଳଦେବ ରଥଙ୍କର ପିତାଙ୍କ ନାମ କ'ଣ? Option A Ujjwal Rath, option B Gobardhan Rath, option C Ramachandra Rath, option D Utkal Rath. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଉଜ୍ଜଳ ରଥ। କବିସୂର୍ଯ୍ୟ ବଳଦେବ ରଥଙ୍କର ପିତାଙ୍କ ନାମ ହେଉଛି ଉଜ୍ଜଳ ରଥ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭାସ ତୀର୍ଥରେ କିଏ ନିଜ ଯୌବନ ଫେରି ପାଇଥିଲେ? Option A Surya, option B Indra, option C Samba, option D Chandra. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଚନ୍ଦ୍ରଦେବ। ପ୍ରଭାସ ତୀର୍ଥରେ ଚନ୍ଦ୍ରଦେବ ନିଜର ଯୌବନ ଫେରି ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମା ମହାଲକ୍ଷ୍ମୀଙ୍କ ଫଳ କାହାକୁ କୁହନ୍ତି? ଅପସନ୍ ଏ ଧାନ, ଅପସନ୍ ବି ଗୁଆ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଆମ୍ବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନଡ଼ିଆ। ମା ମହାଲକ୍ଷ୍ମୀଙ୍କର ଫଳ ନଡ଼ିଆକୁ କୁହନ୍ତି, କାରଣ ନଡ଼ିଆର ଅନ୍ୟ ନାମ ଶ୍ରୀଫଳ। ଶ୍ରୀ ଅର୍ଥ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଫଳ, ସେଥିପାଇଁ ମା ମହାଲକ୍ଷ୍ମୀଙ୍କର ଫଳ ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ବସୁ ନାମରେ କେତେ ଜଣ ଗଣଦେବତା ପ୍ରସିଦ୍ଧ ଅଛନ୍ତି? ଅପସନ୍ ଏ 5 ଜଣ, ଅପସନ୍ ବି 8 ଜଣ, ଅପସନ୍ ସି 7 ଜଣ, ଅପସନ୍ ଡି 9 ଜଣ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ବସୁ ନାମରେ କେତେ ଜଣ ଗଣଦେବତା ପ୍ରସିଦ୍ଧ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 8 ଜଣ। ବସୁ ନାମରେ 8 ଜଣ ଗଣଦେବତା ପ୍ରସିଦ୍ଧ ଅଛନ୍ତି, ଏମାନଙ୍କୁ ଅଷ୍ଟବସୁ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କବି ଯଦୁମଣିଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଅପସନ୍ ଏ ଗଞ୍ଜାମର ଆଠଗଡ଼, ଅପସନ୍ ବି ଜଗତସିଂହପୁର କନକପୁରେ, ଅପସନ୍ ସି ନୟାଗଡ଼ର ଶରଣକୁଳ, ଅପସନ୍ ଡି ଗଞ୍ଜାମର ଗୋପାଳ ସାଗର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗଞ୍ଜାମର ଆଠଗଡ଼। କବି ଯଦୁମଣି ମହାପାତ୍ର ଗଞ୍ଜାମ ଜିଲ୍ଲାର ଆଠଗଡ଼ ପାଟଣାଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିବାହ ସମୟରେ ହାତଗଣ୍ଠି ପଡ଼ିବା ସମୟରେ ସୌଦାସ୍ୟଙ୍କ ସହିତ କାହା ନାମ କୁହାଯାଏ? Option A Madayanti, option B Bhanumati, option C Damayanti, option D Mandodari. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମଦୟନ୍ତୀ। ବିବାହ ସମୟରେ ହାତଗଣ୍ଠି ପଡ଼ିବା ସମୟରେ ସୌଦାସ୍ୟଙ୍କ ସହିତ ମଦୟନ୍ତୀଙ୍କ ନାମ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିକଷା ରାକ୍ଷସୀ ଆଉ କେଉଁ ନାମରେ ଖ୍ୟାତ? Option A Naukesi, option B Naikesi, option C Ketumali, option D Nikesha. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ନୈକେଶୀ। ନିକଷା ରାକ୍ଷସୀ ନୈକେଶୀ ନାମରେ ଖ୍ୟାତ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।